ଆ ପୂର୍ବରୁ ଆମେ କ'ଣ ଶିଖିଲେ? ଭଗ୍ନ ଅଂଶ ଆଉ ଭଗ୍ନ ସଂଖ୍ୟା। ଇଏ ଗୋଟେ କ'ଣ କହିଲ? ବିସ୍କେଟଟା। ଇଏ ଭଗ୍ନ ଅଂଶ ଅଛି ନା ପୂର୍ଣ୍ଣ ଅଛି? ଇଏ ପୂର୍ଣ୍ଣ ଅଛି। ତାକୁ କ'ଣ କହିବା? ଏ ପୁରାଟାକୁ କ'ଣ କହିବା? ଗୋଟିଏ ପୂର୍ଣ୍ଣ, ଗୋଟିଏ ପୂର୍ଣ୍ଣ। ଆକୁ ଯଦି ମୁଁ ଏତିକି ଭାଙ୍ଗିଦେଲି, କ'ଣ ହେଲା? ଇଏ ଅଧା ହେଲା ନା ଚଉଠ ହେଲା ନା ପୁରା ହେଲା? କ'ଣ ହେଲା ଏଇଟା? ଆକୁ କ'ଣ କହିବି? ଭଗ୍ନ ଅଂଶ। କ'ଣ କହିବି? ଭଗ୍ନ ଅଂଶ। ଏ ଭିତରେ ଆମେ ଦେଖିବା ଯେଉଁ ଦୁଇଟା ଜିନିଷ ଆସିଲା, ଏ ଦୁଇଟା ଜିନିଷକୁ ଆମେ କ'ଣ, ଆକୁ କ'ଣ କହିବା ଆଉ ଆକୁ କ'ଣ କହିବା? ଯଦି ଆମେ ଗୋଟେ ଜିନିଷକୁ ସମାନ ଦୁଇ ଭାଗ କରିବା, ସମାନ ଦୁଇ ଭାଗ କରିବା ତ କ'ଣ ହେବ? ତିନି ଭାଗ କଲେ କ'ଣ ହେବ? ଚାରି ଭାଗ କଲେ କ'ଣ ହେବ? ବା ପାଞ୍ଚ ଭାଗ କଲେ କ'ଣ ହେବ? ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଲବ କାହାକୁ କହିବା ଆଉ ହର କାହାକୁ କହିବା। ଗୀତରେ ଶୁଣିଥିଲେ, ଗୀତରେ ଆସିଥିଲା। ଆଉ କ'ଣ ଆସିଥିଲା? ଲବ, ହର ଆଉ ବିଭକ୍ତ ବୋଲି ଗୋଟେ ଶବ୍ଦ ଆସିଥିଲା। ଲବ, ହର ଆଉ ବିଭକ୍ତ। ତ ଯେତେବେଳେ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଲେଖିବା, ତ ପ୍ରଥମେ କ'ଣ ଆସିବ? ଉପରେ ଯିଏ ଥିବ ତାକୁ
ହାତ ଚାଲିବ, ଚାଲିବ, ଲେଟ୍ ଚାଲିବ।
ହଁ, ତାକୁ ଆମେ କ'ଣ କହିବା? ଉପରେ ଯିଏ ଥିବ ତାକୁ ଲବ, ବିଭକ୍ତ ହର। କ'ଣ କହିବା? ହର। ଲବ ବିଭକ୍ତ ହର କହିବା। ଦେଖିବା ଟିକେ କଳାପାଟକୁ ଏପଟେ ସ୍ମାର୍ଟ ବୋର୍ଡ଼କୁ ଦେଖିବା। ତ ଉପରେ ଯିଏ ଥିବ ତାକୁ କହିବା ଲବ ବିଭକ୍ତ ହର। ଲବ ବିଭକ୍ତ ହର। ଲବ କୋଉଠି ଥାଏ? ହର କୋଉଠି ଥାଏ? ତଳେ। ଲବ ଥିବ ଉପରେ, ହର ଥିବ ତଳେ। ହେଲେ ମୁଁ ଗୋଟେ ଏବେ ସଂଖ୍ୟା ଲେଖି, ମୁଁ ଲେଖିଲି ଏଇଠି 5 ବିଭକ୍ତ 7। ତ ଏଇଠି ଲବ କିଏ? ହର କିଏ? ଆକୁ କେମିତି ପଢ଼ିବା? 5 ବିଭକ୍ତ 7। ଆଉ ଥରେ କହିଲ, 5 ବିଭକ୍ତ 7, 5 ବିଭକ୍ତ 7। ତ ଲବ କୋଉଠି ଥାଏ? ଉପରେ ନା ତଳେ? ତଳେ ଯିଏ ଥିବ ତାର ଅର୍ଥ ଲବ ବାଇ ହର, ଲବ ବାଇ ହର। ଆଉ ଗୋଟେ ମନରୁ କହିଲ, ନିଜେ ଗୋଟେ କହିଲ, 7 ବାଇ 3, 7 ବାଇ 3। 7କୁ କ'ଣ କହିବା? ଲବ। 3କୁ କ'ଣ କହିବା? ହର କହିବା। ତ ଲବ ବାଇ 7 ବାଇ 3। ଆଉ ଥରେ କହିଲ, 7 ବାଇ 7 ବିଭକ୍ତ 3, 7 ବିଭକ୍ତ 3। ସେ ହେଲା ଆମର ଭଗ୍ନ ସଂଖ୍ୟା। ଭଗ୍ନ ଯେତେବେଳେ ତୁମକୁ ବିସ୍କେଟଟା ଦେଖେଇଥିଲି, ସେ ବିସ୍କେଟ କ'ଣ କରିଥିଲି? ଇଏ ଥିଲା ପୂର୍ଣ୍ଣ ସଂଖ୍ୟାଟା। କ'ଣ ଥିଲା? ପୂର୍ଣ୍ଣ। ଆକୁ ଯେତେବେଳେ ମୁଁ ସମାନ ଭାଗ କରିବି, ସମାନ ଭାଗ କରିବି, ତାକୁ ମୁଁ ଲେଖିପାରିବି। ତାକୁ ଯଦି ଅସମାନ ଭାଗ କରିଦେବି, ତାକୁ ଲେଖିପାରିବି ନାହିଁ। ମୁଁ ଏବେ କ'ଣ କରିବି? ସମାନ ଭାଗ କରିବି, ସମାନ ଭାଗ କରିବି। ଆକୁ ଆମେ କ'ଣ ଦେଖୁଛେ? ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, ଗୋଟିଏ ନେଲି ପୂର୍ଣ୍ଣ ସଂଖ୍ୟା, ମୁଁ ଆକୁ ଅଧା କରିଦେବି। କ'ଣ କଲି? ଦୁଇ ଭାଗ କରିଦେଲି। କେତେ ଭାଗ କଲି? ଦୁଇ ଭାଗ। ଇଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ ଅଛି। ବର୍ତ୍ତମାନ ମୁଁ ଦୁଇଟା ଯଦି ମିଶେଇଦେବି, ଯୋଡ଼ିଦେବି, ମୋର ହେଇଗଲା ଏକ। କ'ଣ ହେଲା? ଆକୁ ମୁଁ କ'ଣ କଲି? ଦୁଇ ଭାଗ କରିଦେଲି। ତ ଏଇ ଗୋଟିଏ ଅଂଶକୁ ମୁଁ କ'ଣ କହିବି? ଆକୁ କ'ଣ କହିବି? ଭଗ୍ନ ସଂଖ୍ୟା ହେବ। କାହିଁକି ହେଲା ନା ଦୁଇଟା ଯାକ ଭାଗ ସମାନ ଥିଲା। ଆକୁ ଦୁଇ ଭାଗ କଲି। କେତେ ଭାଗ କଲି? ଦୁଇ ଭାଗ କଲି। ତଳେ ହର ରହିବ ଦୁଇ। କେତେ ରହିବ? କେତେଟା ଭାଗ ମୁଁ ନେଲି? ଗୋଟିଏ। ଗୋଟିଏ ହେବ ଲବ। ତାର ଅର୍ଥ କ'ଣ ହେଲା? 1 ବାଇ 1 ବିଭକ୍ତ 2, 1 ବିଭକ୍ତ 1 ବିଭକ୍ତ 2 ଯଦି ମୁଁ ଦୁଇଟା ଯୋଡ଼ିଦେବି, କେତେ ମିଳିଲା ମୋତେ? ଏକ ମିଳିଗଲା। କେତେ ମିଳିଲା? ଏକ। ତ ଆକୁ କେତେ ପଢ଼ିବି? କିନ୍ତୁ ଯେତେବେଳେ ବିସ୍କେଟଟା ଦେଖେଇଥିଲି, ଏ ବିସ୍କେଟଟାକୁ ମୁଁ ଲେଖିପାରିବି କି 1 ବାଇ 2 ବୋଲି? କାହିଁକି? ଅଧା ହେଇନାହିଁ, ଅଧା ହେଇନାହିଁ। ଯଦି ଅଧା ହେଇଥାନ୍ତା, ମୁଁ ଲେଖିପାରିଥାନ୍ତି 1 ବାଇ 2। କାହିଁକି ଦୁଇ ଭାଗ କଲି? କାହିଁକି ସମାନ ଦୁଇ ଭାଗ କଲି? ଦେଖିଦିଅ ବିସ୍କେଟରେ କ'ଣ ହେଲା। ମୁଁ ତାକୁ କ'ଣ କଲି? ବିସ୍କେଟଟା ନେଇଛି, ଗୋଟେ ବିସ୍କେଟ ଅଛି, ଗୋଟେ ବିସ୍କେଟକୁ ମୁଁ ସମାନ ତିନି ଭାଗ କରିଦେଲି। କେତେ ଭାଗ କଲି? ସମାନ ତିନି ଭାଗ ଅଛି ତ ନା କି ବଡ଼ ଛୋଟ ଅଛି? ନାଇଁ। ମୁଁ କ'ଣ କଲି ଦେଖ, ବିସ୍କେଟ ଥିଲା, ମୁଁ ଏତିକି ଅଂଶ ଖାଇଦେଲି। ଟୋଟାଲ ବିସ୍କେଟଟା ମୁଁ କେତେ ଭାଗ କଲି? ସେଥିରୁ କେତେ ଭାଗ ଖାଇଲି? ଗୋଟେ ଭାଗ। ଏଇଟା ଗୋଟେ ଭାଗ, ଦୁଇଟା ଭାଗ ମୋ ହାତରେ ଅଛି। ଗୋଟେ ଭାଗ ମୁଁ ଖାଇଛି। ତ ତାର ଅର୍ଥ ମୁଁ କେମିତି ଲେଖିବି? ଏକ ବିଭକ୍ତ 1 ବିଭକ୍ତ 3। ଯଦି ମୁଁ ଦୁଇଟା ଭାଗ ଖାଇଦେବି, କେମିତି ଲେଖିବି?
କେମିତି ଲେଖିବି? କେତେଟା ଭାଗ ଅଛି? ଦୁଇଟା ଭାଗ। ତ 2 ରହିବ ଲବ ବିଭକ୍ତ। କେତେଟା ଭାଗ ଅଛି ଟୋଟାଲ? ତିନିଟା ଭାଗ ଅଛି। ତାକୁ କେତେଟା ଭାଗ ମୁଁ ଖାଇଲି? ସମାନ ଭାଗ ମୁଁ କରିଛି କି? ତ ମୁଁ ଖାଇ ନେଲି, ଚାରି ଭାଗ କଲି। ଚାରି ଭାଗରୁ କେତେ ଖାଇଲି? ଗୋଟେ ଭାଗ ଖାଇଲି। ତ ପଢ଼ିବି କେମିତି ଆକୁ? 1 ବିଭକ୍ତ 4। ତ ଇଏ ମୋର ଭଗ୍ନ ସଂଖ୍ୟା ହେଲା ନା ଭଗ୍ନା ଅଂଶ ହେଲା? ଭଗ୍ନ ସଂଖ୍ୟା ହେଲା। ଭଗ୍ନା ଅଂଶକୁ ଆମେ ଲେଖିପାରିବା ନାହିଁ। ବିସ୍କୁଟ ଦେଇଥିଲି, ବିସ୍କୁଟ କଥା, ବିସ୍କୁଟ ଆମେ ଦେଖିଥିଲେ, ସେଥିରେ ସମାନ ଭାଗ ମୁଁ କରିନଥିଲି। କରିଥିଲି କି ନାଇଁ? କିନ୍ତୁ ଏଇଠି କ'ଣ କରିବି ନା ମୁଁ ସମାନ ଭାଗ କଲି ଚାରି ଭାଗରୁ। ତାକୁ କହିବା ଏକ ଚଉଠ। କ'ଣ କହିବା? ଦୁଇ ଭାଗ ସମାନ କରିଥିଲେ କହିବା ଅଧା। କ'ଣ କହିବା ଆକୁ? ସମାନ ଦୁଇ, ଅଧା ନାହିଁ, ଅଧା, ଅଧା କରିଥିଲେ। ତ ଏଇଟା କରିଥିଲେ ଏକ ତୃତୀୟାଂଶ। କୁଆଡ଼େ ଗଲା ଦେଖିଲ? ଏକ ତୃତୀୟାଂଶ ଏଇଠି ଅଛି। ଏକ ତୃତୀୟାଂଶ ମୁଁ କ'ଣ କରିଥିଲି? ପୁରା ବିସ୍କେଟଟାକୁ ମୁଁ ତିନି ଭାଗ କରିଥିଲି। ତ କେମିତି ପଢ଼ିବା? ଆହୁରି ପଢ଼ିପାରିବା ଏକ ତୃତୀୟାଂଶ। କ'ଣ ପଢ଼ିବା? କହିଲେ ଯାହା, 1/3 କହିଲେ ତାହା, ଅଧା କହିଲେ ଯାହା, 1/2 କହିଲେ। ବୁଝିହେଲା କି? ଏକ ପଞ୍ଚମାଂଶ, ଏକ ଦଶମାଂଶ। ଏକ ଦଶମାଂଶ ଦେଖିବା। 10ଟା ଅଛି ଏଠି। କେତେଟା ଅଛି ଭିତରେ? 10ଟା ଅଛି। କ'ଣ 10ଟା ଅଛି ଦେଖିବା। ଏଠି ଦେଖ, ଏ ଭିତରୁ ମୁଁ ଗୋଟେ କାଟିକି ବାହାର କଲି। କେତେଟା ବାହାର କରିଛି? ମୋର ବିସ୍କେଟଟା ଥିଲା, ମୁଁ ଏମିତିକା ତାକୁ ସମାନ 10 ଭାଗ କଲି। କେତେ ଭାଗ କଲି? 10 ଭାଗ କଲେ 10 କୋଉଠି ରହିବ? ତଳେ କହିବ ନାହିଁ, ହର କହିବ। ହର ତଳେ ଯିଏ ଥିବ ହର, ହର କହିବା, ଆଉ ତଳ କହିବାନି, ହର। ମୁଁ ଆଗକୁ କେତେ 10 ଭାଗ କଲି ବିସ୍କେଟକୁ, କେତେ ଭାଗ ଖାଇବି? ଗୋଟେ ଭାଗ ଖାଇବି। ତ 1 ହବ ଲବ। କ'ଣ ଲେଖିବା? ଲବ। 1/10, ଏକ ଦଶମାଂଶ। କ'ଣ କହିବା? ଯଦି ମୁଁ ସେଥିରୁ ଦୁଇଟା ଖାଇଦେବି, ଟୋଟାଲ କେତେଟା ଥିଲା? 10ଟା। ଲେଖିଲି ମୁଁ 10। ସେଥିରୁ ମୁଁ କେତେଟା ଖାଇଲି? ତ 2 କ'ଣ କହିବା? ଲବ। 2/10, ଦୁଇ ଦଶାଂଶ। 3/10, ତିନି ଦଶାଂଶ। 4/10, ଚାରି ଦଶାଂଶ। ଚାଲିବ। ପାଞ୍ଚ ଦଶାଂଶ, 5/10, 5/10, ପାଞ୍ଚ ଦଶାଂଶ ହେଲା କି? ଏବେ ମୁଁ କ'ଣ କରୁଛି? ଏଇଠି ଗୋଟେ ମୋର ଅଛି ବିସ୍କେଟଟା ହେଲା। ଆକୁ ମୁଁ କ'ଣ କଲି? କେତେ ଭାଗ କରାହେଲା ଆକୁ? ଏକ, ଦୁଇ, ଏତିକି ହେଇଯାଉ, ତିନି ଭାଗ ମୁଁ କଲି। ତିନି ଭାଗରୁ ଯଦି ମୁଁ ଗୋଟେ ଭାଗ ଖାଇବି, କେମିତି ଲେଖିବି? ଲେଖିବି କେମିତି ଆକୁ? 1 ବାଇ 1/3 ଲେଖିବି। ଯଦି ଦୁଇ ଭାଗ ଖାଇଦେବି, କ'ଣ କରିବି? 2/3, ଦୁଇ ବାଇ। ଯଦି ପୁରା ବିସ୍କେଟ ଖାଇଦେଲି, କେମିତି ଲେଖିବି? 3/3। ବୁଝିଗଲା? 1/2 ମାନେ ବୁଝିଲେ ଅଧା, 1/3 ମାନେ ବୁଝିଲେ ଏକ ତୃତୀୟାଂଶ, 1/10 ମାନେ ଏକ ଦଶାଂଶ। ଏତିକି ବୁଝିଲେ? ଏବେ କ'ଣ କରାଯିବ? ତମକୁ କିଛି କାର୍ଯ୍ୟ ଦିଆଯିବ କରିବା ପାଇଁ। ଅଂଶକୁ ଚିହ୍ନିଲେ କାର୍ଯ୍ୟ ଦେବା କିଛି। କ'ଣ ଯାଇ କାର୍ଯ୍ୟ ଫର୍ଦ୍ଦରେ ଲବ କିଏ ହର କିଏ ଚିହ୍ନେଇବ। କ'ଣ କରିବ? ଏଇଠି 3 ବିଭକ୍ତ 7 ଅଛି। ଲବ କିଏ ହର କିଏ, ସେ ନମ୍ବର ସଂଖ୍ୟାଟା ତମେ ଲେଖିବ। ହେଲା ତ? ତମେ ତିନି ଚାରି ଜଣ ଯାକ କ'ଣ କରିବ? ତମେ ପ୍ରଥମେ ଡିସ୍କସ୍ କରିବ, ଆଲୋଚନା କରିବ କ'ଣ ହବ, ତାପରେ ଲେଖିବ। ସମସ୍ତେ ଜାଣିବାର ଯାହା ଲେଖୁଛ, ଜଣେ ଲେଖିଦେଲେ ହବନି। ସମସ୍ତେ କ'ଣ କରିବ? ଆଲୋଚନା କରିବ, ତାପରେ ଯାଇକିରି ଲବ କିଏ ହର କିଏ ଲେଖିବ। ଲେଖ ଶୀଘ୍ର ଦେଖିବା। ଏପଟେ ବି ଲେଖିଦିଅ। ଗୋଲେଇ ବସ, ପଟ ଗୋଲେଇ ବସ। ଆଲୋଚନା କର, ଲେଖ। ଆଲୋଚନା କରିକି ଲେଖିବ ଲବ କିଏ ହର କିଏ। ସମସ୍ତେ ଚାରି ଜଣ ଜାଣିବାର ଅଛି। ହଁ, କ'ଣ ଲେଖୁଛ? ହଁ, ଲେଖ ଲେଖ ଲେଖ।
ଆପଣ ଲେଖିଦିଅନ୍ତୁ,
ସମସ୍ତେ ଦେଖ, ସମସ୍ତେ
ନହେଲେ
ସମସ୍ତେ କୁହ, ଲବ କେତେ?
ଗଭର୍ଣ୍ଣମେଣ୍ଟର 19 ମସିହାରେ
ଜଣେ ଜଣେ କୁହ।
ଆମର 2023ରେ କରିଥିବା ଶିକ୍ଷକ ବୃନ୍ଦ ସେମାନେ।
ସେଥିରୁ ଗୋଟେ ପିଲା ଠିଆ ହେଇ ପଡ଼ିଲ।
ଆଉ ଜଣକୁ ଦିଅ।
ଏଠିକି ଆସ, ଏଠି ହବ।
ଡାଇସକୁ ଆସିବେ।
ହେଲା ତମର? ହେଲା।
ଲବ 5 ହର, ଲବ 5 ହର 8। 7।
3 ବିଭକ୍ତ 7 ଦିଆଯାଇଥିଲା, ସେଥିରେ ଲବ କିଏ?
ଲବ 3।
ସେମାନେ ପେପର
ଲବ 3, ହର କିଏ?
ହର 7।
ହର 7। ତୋର ଆର ଠିକ ଅଛି କି? ତାଳି ମାରିଦିଅ ଗୋଟେ, ବଢିଆ କରିଛନ୍ତି ଗ୍ରୁପ ଏ ବାଲା, ଭଲ ହେଇଛି। ବସ। ତମର ଭଗ୍ନ ସଂଖ୍ୟାଟା କ'ଣ ନେଇଥିଲ?
5 ବିଭକ୍ତ 8।
5 ବିଭକ୍ତ 8।
8।
ସେଥିରେ ଲବ କେତେ?
5।
ହର କେତେ?
8।
ତାକୁ କେମିତି ପଢିବା?
କରିକି ପେପରରୁ କରିଦେଇଛନ୍ତି।
5 ବିଭକ୍ତ 8।
5 ବିଭକ୍ତ 8 ବୋଲି ପଢିବା। ଆର ସବୁ ଠିକ ଅଛି କି? ଏ ଦଳ ମଧ୍ୟ ଜିତିଗଲେ, ଦୁଇ ଜଣ ଜିତିଲ। ସମସ୍ତେ ତାଳି ଦେଇଦିଅ, ତାଳି ମାରିଦେବା। ଠିକ ଅଛି। ତ ଏଥିରେ ଆମେ କ'ଣ ଜାଣିଲେ? ଆମେ ଭଗ୍ନ ସଂଖ୍ୟାରେ ଲବ ହରକୁ ଚିହ୍ନିଲେ, ଲବ ହରକୁ ଚିହ୍ନିଲେ। ଲବ ହରକୁ ଚିହ୍ନିବା ପରେ କ'ଣ କରିବା? ଆମେ ଆଉ ଟିକେ ଆଗକୁ ବଢ଼ିବା। ହଁ, ଲବ ହର ଜାଣିଲେ।
ହଁ ସାର୍।
ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପୁରା ବିସ୍କେଟ୍ ଥିଲା, ତାକୁ ଅଧା କରିଦେଲେ, 1/2। ଅଧା ମାନେ କେତେ? 1/2। ଏକ ତୃତୀୟାଂଶ ମାନେ କ'ଣ?
1/3।
1/3। ଏକ ପଞ୍ଚମାଂଶ?
1/5।
ଏକ ଷଷ୍ଠାଂଶ?
1/7।
ଏକ ଦଶାଂଶ?
1/10।
2/3 ମାନେ କେତେ ହବ?
2/3।
କେତେ ହବ? ଦୁଇ ତୃତୀୟାଂଶ।
2/3।
2/5?
2
ପଞ୍ଚମାଂଶ। ଦୁଇ ପଞ୍ଚମାଂଶ।
ପଞ୍ଚମାଂଶ।
ତ ଅଧା ଜାଣିବା। ଚଉଠ ମାନେ କ'ଣ କରିବା? 1/4।
1/4।
1/4।
1/4।
ଏ ଭିତରେ ଅଛି କୋଉଠି 1/4 ଅଛି? ମୁଁ ଗୋଟେ କ'ଣ କଲି? ଗୋଟେ ରୁଟି ନେଲି, ତାକୁ ଚାରି ଭାଗ କରିଦେଲି। ତାକୁ ଚାରି ଭାଗରୁ ମୁଁ ଭାଗେ ଖାଇଲି। କ'ଣ କଲି? ଚାରି ଭାଗରୁ ମୁଁ ଭାଗେ ଖାଇଛି, ଏଠି ଗୋଟେ ଭାଗ ଖାଇଛି। ସମାନ ଚାରି ଭାଗ କଲି, ଗୋଟେ ଭାଗ ଖାଇଲି। ତ ତାକୁ କହିବା। ହେଲେ ଏବେ କ'ଣ କରିବା? ଏତିକି ଯୋଉ ବତା ହେଲା ଦେଖିଦେବା ଟିକେ, ତାପରେ ତାକୁ ଡାକିଦେବା କେତିକି ଶିଖିଲେ। ହେଲା କି? ବର୍ତ୍ତମାନ ମତେ କହିଲେ ଆକୁ କେମିତି ପଢିବା? ଏଇଠି ଦେଖିବ ଦିଅ।
2/10।
ସମସ୍ତେ କୁହ ଗୋଟେ ଥରରେ।
2/10।
ଆକୁ କେମିତି ପଢିବା?
5/7।
ଆକୁ କେମିତି ପଢିବା?
ବିଭକ୍ତ କଲେ।
ବିଭକ୍ତ।
7 ବିଭକ୍ତ 3।
ବିଭକ୍ତ। ଆକୁ କେମିତି ପଢିବା?
1 ବିଭକ୍ତ 3।
ଏଇ ଭଗ୍ନ ସଂଖ୍ୟା କେମିତି ପଢିବା?
1 ବିଭକ୍ତ 10।
ଏଇ ଭଗ୍ନ ସଂଖ୍ୟାକୁ?
1 ବିଭକ୍ତ 2।
1 ବିଭକ୍ତ 2। ବର୍ତ୍ତମାନ ମୁଁ କିଛି ଚିତ୍ର କରୁଛି। ସେ ସମାନ ଚିତ୍ରିତ ଅଂଶର ଯେତିକି ତମକୁ ଚିତ୍ରିତ କରାହେଇଥିବ ଗୋଟେ ଅଂଶର ପୁରା ସଂଖ୍ୟାଟାର ଇଏ ଆକୁ ଲେଖିବା। ବର୍ତ୍ତମାନ କ'ଣ? ଭଗ୍ନ ସଂଖ୍ୟାରେ ଲେଖିବା।
ଭଗ୍ନାଂଶରେ ଲେଖିବ।
ଚିତ୍ରିତ ଅଂଶଟି ପୁରା ଅଂଶର ଭଗ୍ନ ସଂଖ୍ୟାଟିକୁ ଲେଖିବା।
କିଏ ଲେଖିବ?
କିଏ ଲେଖିପାରିବ?
ଆସ ଲେଖ।
ଆସିଲେ ଏଠିକି।
ଆଙ୍ଗୁଠିରେ ନେଇକି, ଆଙ୍ଗୁଠିରେ।
ଏଠି ଲେଖ। ପ୍ରଥମେ କ'ଣ କରିବା? କେତେ ଭାଗ ଅଛି ତାକୁ ହର ନା ଲବ କହିବା?
4 ଭାଗ। ହର।
ହର କହିବା। ଯେତିକି ଅଂଶ ଖାଇଥିବ ତାକୁ କ'ଣ କହିବା?
ଲବ।
ଲବ। ବୁଝିହେଲା? ଲେଖିଲ। 1 ବିଭକ୍ତ 4। ଆର ଠିକ ଅଛି କି?
ଆଉ ଥରେ ପଚାର, ଲବ କି ହର?
ହଁ, ଆର ଠିକ ଅଛି ତ? ଓକେ। ତୁ ବାବା ଠିଆ ହେଲୁ। ଏଥିରେ କହିଲୁ ଲବ କିଏ? କିଏ ସିଏ?
ସଂଖ୍ୟା କର।
1। ଲବ 1। ହର କିଏ?
2 4।
4। କିଏ?
4।
ଏ ମଝିରେ ଯୋଉ ଗାରଟା ଅଛି ଆକୁ କ'ଣ କହିବା?
ବିଭକ୍ତ।
କ'ଣ କହିବା?
ବିଭକ୍ତ।
ଆଉ ଟିକେ ଜୋର କହିଲ।
ବିଭକ୍ତ।
ବିଭକ୍ତ। ବର୍ତ୍ତମାନ ଆଉ ଗୋଟେ ନେବା। ମୁଁ ନେଇଛି ଅମୁଲ ଡେରି ମିଲ୍କ ଚକୋଲେଟ୍। ଖାଇଛ? ଖାଇଛ। ଚକୋଲେଟଟା ମୁଁ ନେଲି, କାଲି ଖାଇଥିବ, ଶିଶୁ ଦିବସ ଥିଲା ନାଇଁ କି? ସେଥିରୁ ମୁଁ କ'ଣ କଲି, କେତେ ଭାଗ କଲି ଦେଖ। କ'ଣ ଚକୋଲେଟଟା ମୁଁ କେତେ ଭାଗ କରିଛି?
5।
ହେଲେ ଏବେ ଆକୁ କ'ଣ କଲି ମୁଁ, କେତେଟା ଅଂଶ ଖାଇଲି ଦେଖ, ସମସ୍ତେ ଦେଖ।
ହଠାତ୍ ଛାଡ଼ିଦେଲି।
ହଁ, ଆକୁ ଭଗ୍ନ ସଂଖ୍ୟାରେ କିଏ ଲେଖିପାରିବ? ଯିଏ ହାତ ନ ଉଞ୍ଚା କରିବ ମୁଁ ତାକୁ ଏଠି ଡାକିବି। ଯିଏ ହାତ ଉଞ୍ଚା କରିବ ତାକୁ ଡାକିବି।
ନାହିଁ। ଦେଖିବା, ଲେଖିପାରିବ? ଆସିଲ। ପ୍ରଥମେ କୁହ, ଆମେ ଡାଏରୀ ମିଲ୍କ ଚକୋଲେଟକୁ କେତେ ଭାଗ କରିଛନ୍ତି?
5 ଭାଗ।
କେତେଟା ଭାଗ ଖାଇଛନ୍ତି?
2 ଭାଗ।
2 ଭାଗ ଖାଇଛନ୍ତି। ତାକୁ କେମିତି ଲେଖିବା? ଲେଖି ବତେଇଦେଲ।
ଲେଖିବାଟା ଓଲଟା ହଉଛି ତାର। 2/5 ଶିଖିବାଟା ପ୍ରୟୋଗ
ଲେଖିଲା କ'ଣ ସେ ଲେଖିଛି? ଦୁଇ ନାଇଁ, 5 ଲେଖିବା ଠିକ୍ ଅଛି, ଷ୍ଟ୍ରୋକ୍ ଠିକ୍ ଅଛି।
2 ବିଭକ୍ତ 5।
2 ବିଭକ୍ତ 5 ହେଲେ ଇଏ ଯାହା ଲେଖିଛି ଠିକ୍ ଲେଖିଛି କି?
5।
ଯଦି ଠିକ୍ ଲେଖିଛି ମୋତେ କହିଲ, ହରରେ କିଏ ଅଛି ଏଇଠି?
ହରରେ 5।
ଲବ କିଏ ଅଛି?
2।
ଆକୁ କେମିତି ପଢ଼ିବା?
2 ବିଭକ୍ତ 5।
2 ବିଭକ୍ତ 5 ପଢ଼ିବା। ସେ ଚକୋଲେଟ କେତେ ଭାଗ କଲା?
5।
କେତେଟା ଭାଗ ଖାଇଲା?
2।
2 ଭାଗ ଖାଇଲା ବୋଲି ଆମେ ତାକୁ ଲେଖିଲେ 2/5। ଯଦି ଚକୋଲେଟଟାକୁ 7 ଭାଗ କରିଥାନ୍ତା, 3 ଭାଗ ଖାଇଥାନ୍ତା, କେମିତି ଲେଖିଥାନ୍ତେ?
7 ବିଭକ୍ତ 4। 3 ବିଭକ୍ତ 7।
3 ବିଭକ୍ତ 7। କ'ଣ କରିଥାନ୍ତା? 3 ବିଭକ୍ତ।
3 ବିଭକ୍ତ 7।
ଯଦି ସେଇ ଚକୋଲେଟଟାକୁ ସେ ଯଦି 4 ଭାଗ କରିଥାନ୍ତା, 2 ଭାଗ ଖାଇଥାନ୍ତା,
2 ବିଭକ୍ତ 4।
2 ବିଭକ୍ତ 4।
4।
ଏବେ କ'ଣ କରିବା? ତମକୁ କିଛି ସ୍ମାର୍ଟ ବୋର୍ଡ଼ରେ କିଛି ସଂଖ୍ୟା ଲେଖା ହେଇଛି, ତାର ବାମ ପଟେ କିଛି ସଂଖ୍ୟା ଲେଖା ହେଇଛି, ତାର ଡାହାଣ ପଟେ କିଛି ସଂଖ୍ୟା ଲେଖା ହେଇଛି। ତମକୁ କ'ଣ କରିବାକୁ ପଡ଼ିବ? କିଛି କାଗଜ ଦିଆଯିବ, ସେଥିରେ ତମେ ଯେତିକି ବନେଇ ପାରୁଛ ଭଗ୍ନ ସଂଖ୍ୟା ବନେଇବ, କିନ୍ତୁ ଏଇଥିରୁ ଗୋଟେ ନେବ, ଏଇଥିରୁ ଗୋଟେ ନେବ। କ'ଣ କରିବ?
ଗୋଟେ ଗୋଟେ।
ଗୋଟେ ଘରୁ ଦୁଇଟା ଯାକ ନେବ ନାହିଁ, ଏଇଥିରୁ ଗୋଟେ ନେଇଥିବ, ଏଇଥିରୁ ଗୋଟେ। ଯେମିତି ଗୋଟେ ଉଦାହରଣ ମୁଁ ତମକୁ କହୁଛି, କି କେତେଟା ବନେଇ ପାରୁଛ ଦେଖିବା। ହଁ, ଗୋଟେ ଉଦାହରଣ ମୁଁ କହିଲି, ମୁଁ ଏପଟୁ ଗୋଟେ ସଂଖ୍ୟା ଗୋଟେ କାହା ଉଠେଇବି କହିଦିଅ?
1 3।
3କୁ ଉଠେଇଲି ମନେକର, ମୋର ଇଚ୍ଛା ହେଲା ମୁଁ 3 ଉଠେଇଲି। 3 ବିଭକ୍ତ ସେପଟେ ଗୋଟେ 5, ତାକୁ କ'ଣ ପଢ଼ିବା?
5। 3 ବିଭକ୍ତ 5।
ଓକେ, ଜଣେ କ'ଣ କଲା? ମୁଁ କହିଲା ନାଇଁ, ମୁଁ ପ୍ରଥମେ ଏପଟୁ ନେବୁନି, ମୁଁ ଏପଟୁ ନେବି। ତ ଡାହାଣ ପଟୁ ଗୋଟେ ସଂଖ୍ୟା ଗୋଟେ କୁହ।
7।
7,
8 7।
ଏଥିରେ 8 ନେଲେ ତ କ'ଣ ହେଲା ସଂଖ୍ୟାଟା?
7 ବିଭକ୍ତ 8।
ଏମିତି ତମେ କେତେଟା ସଂଖ୍ୟା ଭଗ୍ନ ସଂଖ୍ୟା ବନେଇ ପାରିବ। ତମକୁ କିଛି ପେପର ଦିଆଯିବ, ଦେଲା ପରେ ତମେମାନେ କେତେଟା ସଂଖ୍ୟା କିଏ ବନେଇ ପାରୁଛ ଦେଖିବା। ଯିଏ ସବୁଠୁ ଅଧିକ ବନେଇଲା ସିଏ ଫାଷ୍ଟ।
ଯୋଉ ଦଳ
କ'ଣ କୁହାହେଲା? ସିଏ ଫାଷ୍ଟ ହେବ। କ'ଣ ବନେଇବା? ଭଗ୍ନ ସଂଖ୍ୟା।
ଦେଖ,
ଭଗ୍ନ ବାମ ପଟ ଘରରୁ ଗୋଟିଏ ସଂଖ୍ୟା, ଡାହାଣ ପଟରୁ ଗୋଟିଏ, ଯୋଉଟା ନେଲେ ବି ହେବ। ତମେ ଏପଟୁ ନିଅ, ସେପଟ ନିଅ, ହେଲା।
ଦେଖ, ଉପରେ ରହିଲେ ଚଳିବ।
ତମକୁ ସମୟ ଦିଆହେଲା 2 ମିନିଟ୍। କ'ଣ ଦିଆହେଲା? 2 ମିନିଟ୍। ସ୍ମାର୍ଟ ବୋର୍ଡ଼କୁ ଦେଖ, ଲେଖ। 2 ମିନିଟ୍ ଭିତରେ ଲେଖି ସାର, ସମସ୍ତେ ଲେଖ। ହଁ, ଗ୍ରୁପରେ ଲେଖ, ଗ୍ରୁପରେ କେଉଁ ଗ୍ରୁପ ଜିତୁଛି ଦେଖିବା। ଯେଉଁ ଗ୍ରୁପର ଭଗ୍ନ ସଂଖ୍ୟା ଅଧିକ ହେଲା ସେ ଗ୍ରୁପ ଜିତିବ। ଚାଲ ଆଲୋଚନା କରି ଲେଖ, କୁହ ତାକୁ। ଏଇଠି ଦେଖ, ବୋର୍ଡ଼କୁ ଦେଖ, ସ୍ମାର୍ଟ ବୋର୍ଡ଼ର ଅକ୍ଷର ନେଇ ଦେଖ। ହେଲା, ଦିଅ, ଟାଇମ୍ ଆଉଟ୍ ହେଇଗଲା। ଦେଖିବା କିଏ କେତେଟା ବନେଇଛନ୍ତି। ଦିଅ। ତମର ହେଉଛି ଦଳ 1, ଏମାନେ ଦଳ 2। ହେଲା ତ? କେଉଁ ଦଳ ଜିତିଲେ ଦେଖିବା। ଦିଅ।
ତମେ ଦିଅରେ
ଏଇଟା 1 ନମ୍ବର। 1 ନମ୍ବରଟା ମୁଁ ଗଣୁଛି କେତେଟା ହେଲା। 1 2 3 4 5। କେତେଟା ବନେଇଲେ? 5ଟା। ଦଳ 2 ବନେଇଲେ 1 2 3 4 5 6 7 8 9 10 11 12 13 14 15 16। 16ଟା ବନେଇଛନ୍ତି।
ବାह, କୋଉ ଦଳ ଫାଷ୍ଟ ହେଲା କିରେ?
ଦଳ 2 ନମ୍ବର ଦଳ ଫାଷ୍ଟ ହେଲେ, ତାଳି ତାଳି ହେଲେ।
ଦଳ 2 ତାଳି।
1 ନମ୍ବର ଦଳ କ'ଣ କରିଥାନ୍ତେ? ଏଥିରୁ କିଛି ସେ ଚିହ୍ନି ପାରିଲେନି ଅକ୍ଷର ଭଲ ଭାବେ, ନାଇଁ କି? ସଂଖ୍ୟାକୁ ଜାଣିପାରିଲେନି। 3/2, 8 ବାଇ 3/2 କି 3 ବିଭକ୍ତ 2, ନାଇଁ କି? 8 ବାଇ 8 ବିଭକ୍ତ 5, 4 ବିଭକ୍ତ 7, 9 ବିଭକ୍ତ 1, 6 ବିଭକ୍ତ 3 ଅଛି। ହେଲେ ଟିକେ ଦେଖିବା ସ୍ମାର୍ଟ ବୋର୍ଡ଼ ଏପଟେ ଦେଖ, ସ୍ମାର୍ଟ ବୋର୍ଡ଼ ଦେଖ। ଏଥିରୁ ଆମେ କ'ଣ ଶିଖିବା ଦେଖିବା। ଯେଉଁ ଭଗ୍ନାଂଶ ଗୁଡ଼ିକ ଲେଖିଲ, ଭଗ୍ନ ସଂଖ୍ୟା ଗୁଡ଼ିକ ବି ଲେଖିଲ ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିଲ ନାଇଁ ଦେଖୁନୁ।
Point number 7, page number 4 and page number
ଏବେ କ'ଣ କରିବା? ଯେଉଁ ଭଗ୍ନ ସଂଖ୍ୟା ଏ ଭିତରୁ ନେବା, ହରକୁ ବଡ଼ କରିଦେବା, ଲବକୁ ସାନ କରିଦେବା। ଆଉ ଥରେ କହିଦିଅ,
ହରକୁ ବଡ଼ କରିଦେବା।
ହରକୁ ବଡ଼ କରିଦେବା। ହରକୁ କୁହ ଭିତରୁ କୋଉଟା ନେବି? ଯୋଉଟା ପକାଉଛ କୁହ।
9।
ଚାଲ, 9 ନେଲି, ହେଲା। ହର ଏବେ 9 ହେଲା। ହରରୁ ଛୋଟ ଏ ଭିତରୁ କୋଉଟା କହୁଛୁ କୁହ? 9ରୁ ଛୋଟ 6 ନେଲ ତ 6 ବାଇ 9, 6 ବାଇ 9।
6।
ସେମିତି ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ କୁହ। ହର କେତେ ନେବା? 7। ତ ଲବ କେତେ ନେବା? 7ରୁ ସାନ। ହର ବଡ଼, ଲବ ସାନ। କହିଲ ଆଉଥରେ, ହର ଲବ ସାନ। 5 ଥର କୁହ, ହର ଲବ ସାନ, ହର। ସେମିତି ଆଉ କେତେଟା ସଂଖ୍ୟା ମୋତେ କୁହ, କହିଦିଅ। ଆଉ ଗୋଟେ ସଂଖ୍ୟା କୁହ। ଏପଟେ ଦେଖ, ଚାଲ। ହର ଲେଖିବି 3, 3 ବିଭକ୍ତ 2।
3 2 7।
ତ ଏଇଠି କ'ଣ ହେଇଛି? ହର ବଡ଼, ଲବ ସାନ।
ହର ବଡ଼
ହେଇ, ହର ବଡ଼,
ହର ବଡ଼ ଲବ ସାନ।
ହର ବଡ଼। ଆଉ କେତେଟା ଉଦାହରଣ କହିଲ ମୋତେ। ମୁଁ ଯଦି ଏଠି ଲେଖିଲି 5,
5 3।
ଉପରେ ଲେଖିଲି ମୁଁ 3, 5ରୁ ଛୋଟ ହେଲାନି 3। ତ ଏଇଠି କ'ଣ ହେଇଛି? ହର ବଡ଼, ହର ବଡ଼। ସେ ହେଲେ ଏଥିରୁ ଆମେ କ'ଣ ବୁଝିଲେ?
ହର ବଡ଼ ଲବ।
ହର ବଡ଼, ଲବ ସାନ। ଏଥିରୁ ଆମେ ବୁଝିବା ଯେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ଲବ ସାନ, ତାକୁ ପ୍ରକୃତ ଭଗ୍ନାଂଶ କହିବା, ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏବେ ଦେଖିଲ, 6 ବାଇ 9ରେ ହର ବଡ଼ ନା ଲବ ବଡ଼?
ହର।
ହର ବଡ଼ ଆଉ ଲବ ସାନ। 6 ବାଇ 9କୁ କି ଭଗ୍ନାଂଶ କହିବା?
ପ୍ରକୃତ।
କି ଭଗ୍ନାଂଶ? ପ୍ରକୃତ। କାହିଁ କହିଲେ?
ହର ବଡ଼।
ହର ବଡ଼। ତା ଦେଖ, ସିଏ ପିଲା ଶୁଣୁଛି, ତମମାନେ ଶୁଣୁ ନା, ଜଣା ପଡ଼ିଗଲା। ସିଏ ସବୁ ସରିଲା ପରେ ସିଏ ବିସ୍କୁଟ ଖାଇବ, ତାକୁ ଚକୋଲେଟ୍ ଦିଆହେବ, ତମକୁ ଦିଆଯିବ ନାହିଁ। ସିଏ କହିପାରୁଛି। ଆଚ୍ଛା, 2 ନମ୍ବର ଦେଖ, 2 ବାଇ 7, 2 ବିଭକ୍ତ 7, 2 ବିଭକ୍ତ। ହର କେତେ, ଲବ କେତେ? ହର ବଡ଼ ନା ଲବ ବଡ଼? ହର ବଡ଼, ଲବ। ଯେଉଁ ଭଗ୍ନାଂଶରେ, ଯେଉଁ ଭଗ୍ନ ସଂଖ୍ୟାରେ ହର ବଡ଼ ଲବ ସାନ, ତାକୁ କେଉଁ ପ୍ରକାର ଭଗ୍ନାଂଶ କହିବା?
ପ୍ରକୃତ ଭଗ୍ନାଂଶ।
ପ୍ରକୃତ ଭଗ୍ନାଂଶ। କ'ଣ? ତମେ ଏଇ ଭିତରୁ ଦେଖି ମୋତେ ଆଉ ଦୁଇଟା କିଏ କହିପାରିବ? ଠିଆ ହେଲା ଜଣେ ପିଲା ଠିଆ ହେଇପଡ଼, କିଏ କହିପାରିବ? ହଁ, ଏଇ ଭିତରୁ ସଂଖ୍ୟା ନିଅ, କୁହ କେତେ ଲେଖିବ? ହର ଲେଖିଲି 5, ଲବ 2 ତ ଲେଖା ହେଇଛି ଗୋଟେ, 2 ଲେଖା ହେଇନି। ହଁ, ଠିକ୍ ଅଛି। 2 ବାଇ 5, 2 ବିଭକ୍ତ 5। 2 ବିଭକ୍ତ 5ରେ ହର ବଡ଼, ଲବ ସାନ, ତେଣୁକରି 2 ବାଇ 5 କହିବା ପ୍ରକୃତ ଭଗ୍ନାଂଶ। କି ଭଗ୍ନାଂଶ? ତୁ ଆଉ ଗୋଟେ କହିଲୁ ଝିଅ।
6।
ହର ଲେଖିବା 6, ଲବ ଲେଖିବା 1।
1।
1 ବିଭକ୍ତ 6, 1 ବିଭକ୍ତ। ହର ବଡ଼, ଲବ ସାନ, ତ ସେ କୋଉ ପ୍ରକାର ଭଗ୍ନାଂଶ ହେଲା? ପ୍ରକୃତ ଭଗ୍ନାଂଶ। କହିଲୁ ଆଉ ଗୋଟେ।
9।
ହର ଲେଖିବା 9,
ଆଉ 5।
5 ଲେଖିବା ଲବ। 5 ବାଇ 9, 5 ବିଭକ୍ତ 9, 5 ବିଭକ୍ତ। ହର ବଡ଼, ଲବ, ତାକୁ କି ଭଗ୍ନାଂଶ କହିବା?
ପ୍ରକୃତ।
ପ୍ରକୃତ ଭଗ୍ନାଂଶ। ଏବେ କ'ଣ? ବସି ପଡ଼। ଯୋଉଠି ଦେଖିବା, ଏଇଟା ଆମେ କ'ଣ ଦେଖୁଥିଲେ? ହର ବଡ଼, ହର ବଡ଼। ଏବେ ଦେଖିବା ହର ସାନ, ହର ଲବ ବଡ଼। କହିଦିଅ, ହର ସାନ,
ହର ସାନ ଲବ ବଡ଼।
ହର ସାନ, ହର ସାନ। ଚାଲ, ଏଠି କ'ଣ ହେଲା? 9 ବାଇ 7, 9 ବିଭକ୍ତ 7। ତ ଲବରେ କିଏ ଅଛି? ହରରେ କିଏ ଅଛି? ହର ବଡ଼ ନା ଲବ ବଡ଼? ହର ବଡ଼ ନା ଲବ ବଡ଼? ତାର ତ ଲବ ବଡ଼ ଅଛି। ଲବ ବଡ଼ ଥିଲେ ତାକୁ କହିବା ଅପ୍ରକୃତ ଭଗ୍ନାଂଶ। କ'ଣ କହିବା? ଆଉ ଥରେ, କି ଭଗ୍ନାଂଶ? କି ପ୍ରକାର ଭଗ୍ନ ସଂଖ୍ୟା? ଅପ୍ରକୃତ ଭଗ୍ନ ସଂଖ୍ୟା। 9 ବିଭକ୍ତ 7। ସେମିତି ତୁ ଆଉ ଗୋଟେ କହିଲୁ ଝିଅ, ଦେଖିବା। ଦେଖ, ସେ ଶୁଣୁନି, ସେ ଶୁଣୁନାହିଁ, ସେ ଶୁଣୁନି।
ଫଟାଫଟ କହିଦିଅ।
ଜଲ୍ଦି ଫଟାଫଟ ସ୍ପିଡ କୁହ। ହଁ, ତୁ କହିଲୁ ମା। ଉପରେ ଲେଖିଲେ 9, 9ରୁ ସାନ ଯିଏ ଅଛି,
2 7 7।
ଯିଏ ବି ଅଛି, 9ରୁ ତମେ 8 ଲେଖିଲ, 7 ଲେଖିଲ, 6 ଲେଖିଲ, ଯାହା ଲେଖିଲ, 1 ଯାଇ ବୋଲି ରୁହ ରୁହ। ହେଲେ କେତେ ହେଲା ଏଇଟା? 9 ବିଭକ୍ତ 2, 9 ବିଭକ୍ତ। ଲବ ବଡ଼ ନା ହର ବଡ଼? ଲବରେ କିଏ ଅଛି? ହରରେ କିଏ ଅଛି? ତ କ'ଣ ପଡ଼ିବାକୁ?
ଲବ ବଡ଼ ହର ସାନ।
ତ ସିଏ ହେଲା ଅପ୍ରକୃତ ଭଗ୍ନାଂଶ। କ'ଣ ହବ? ଆଉ ଥରେ କହିଲ।
ଆଉ କିଏ କହିପାରିବ?
ମୁଇଁ ସାର୍।
କହିଲୁ।
10।
10 ବିଭକ୍ତ
3।
3। ତ ଏଇଠି ଲବ କିଏ? 10। ହର କିଏ?
3।
ଲବ ବଡ଼ ନା ହର ବଡ଼?
ଲବ।
ତ ଆକୁ କୋଉ ପ୍ରକାର ଭଗ୍ନ ସଂଖ୍ୟା କହିବା?
ଅପ୍ରକୃତ।
ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଏଇଠି କ'ଣ କରିବ? ଦୁଇଟା ଗ୍ରୁପକୁ ଦିଆଗଲା, ଦଳ 1, ଦଳ 2। ଆକୁ ଆମେ କ'ଣ କରିଛନ୍ତି? କିଛି ଲେଖା ହେଇଛି ପ୍ରକୃତ ଭଗ୍ନ ସଂଖ୍ୟା। ତମର ମନରେ ଏଥିରୁ କିଛି ନେବା ଦରକାର ନାହିଁ, ନିଅ ନ ନିଅ, ନେଲେ ବି ଚଳିବ, ନ ନେଲେ ବି ଚଳିବ, କିନ୍ତୁ ଚାରି ଜଣ ଯାକ ବିଚାର କରିକି ଲେଖିବ, ଆଲୋଚନା କରିକି ଲେଖିବ। କ'ଣ କରିବ?
ବଡ଼ ଲବରୁ ବଡ଼, ଲବରୁ ବଡ଼ ଲେଖ ସାର୍।
ନାଇଁ, ମୁଁ ଯେତେବେଳେ ଲେଖିଥିଲି ଏଇଟା କ'ଣ ହେଲା? ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ହବ? ଲବ
ବଡ଼।
ଲବ ଲବ
ସାନ। ବଡ଼।
ହେଲେ କ'ଣ ହବ?
ପ୍ରକୃତ।
ଲବ ବଡ଼ ହେଲେ କ'ଣ ହବ?
ପ୍ରକୃତ।
ଲବ ବଡ଼ ହେଲେ, ଲବ ବଡ଼, ଲବ ବଡ଼ ଅପ୍ରକୃତ। ତମର ମନରୁ ନିଜେ ବନେଇକି ଲେଖିବ ଅପ୍ରକୃତ। ଏପଟେ ଅଛି ପ୍ରକୃତ, ଏପଟେ ଅଛି ଅପ୍ରକୃତ।
ସାର୍।
ହେଲା ତ? ଲବ ବଡ଼ ହେଲେ କି ଭଗ୍ନାଂଶ?
ଲବ ବଡ଼।
ଅପ୍ରକୃତ। ଲବ ବଡ଼ ହେଲେ?
ଅପ୍ରକୃତ।
ଲବ ସାନ ହେଲେ?
ପ୍ରକୃତ।
ପ୍ରକୃତ। ଲେଖ ଦେଖିବା କେତେଟା ଲେଖିପାରୁଛ। ଚାଲ ଦେଖିବା କିଏ ଜିତୁଛି ଏବେ। ଚାଲ ସମସ୍ତେ ବସିକି ଲେଖିବା, ସମସ୍ତେ ଆଲୋଚନା କରିବା। ହଁ, ଲେଖ ଲେଖ। ହଁ, 2 ମିନିଟ୍। ଚାରି ଜଣ ଯାକ ଆଲୋଚନା କରି ଲେଖ।
ଅଠର ବହି ଆଇନି।